ନିଲାମ ହେବ 11ଟି ଖଣି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର 11ଟି ଖଣିକୁ ନିଲାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ ସୁଦ୍ଧା ଏହି ନିଲାମ ପ୍ରକ୍ରିୟା ଶେଷ ହେବ। ନିଲାମ ହେବାକୁ ଥିବା ଖଣି ମଧ୍ୟରେ ରହିଛି ଲୁହାପଥର, ମାଙ୍ଗାନିଜ୍, ଗ୍ରାଫାଇଟ୍, ଲାଇମଷ୍ଟୋନ୍, ଡୋଲୋମାଇଟ୍ ଖଣି। ଏବେ ଏସବୁ ଖଣିର ନିଲାମ ଡକୁମେଣ୍ଟରେ ସାମାନ୍ୟ ସଂଶୋଧନ ପାଇଁ ସରକାରଙ୍କ ନିକଟକୁ ପଠାଯାଇଛି। ସଂଶୋଧିତ ଡକୁମେଣ୍ଟ ଆସିବା ମାତ୍ରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ଖଣି ନିର୍ଦ୍ଦେଶକ ଦେବୀଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି। ଗତ ଆର୍ଥିକ ବର୍ଷ ରାଜ୍ୟ ସରକାର 24ଟି ଖଣି ନିଲାମ ପାଇଁ ଟାର୍ଗେଟ କରିଥିଲେ ଓ ସମସ୍ତ ଖଣି ନିଲାମ ହୋଇଥିଲା। କିନ୍ତୁ ସେଥିରୁ ମାତ୍ର 19ଟି ଖଣିର ମାଇନିଂ ଲିଜ୍ did କାର୍ଯ୍ୟକାରୀ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ ରାଜକୋଷକୁ ଯେଉଁ ଅର୍ଥ ଆସିବ, କିଭଳି ଭାବରେ ଅଧିକ ଅର୍ଥ ରାଜକୋଷକୁ ଆସିପାରିବ, ଯେଉଁ ଖଣି ନିଲାମ ହୋଇନାହିଁ, ଯେଉଁ ଖଣିର ଅବଧି ସରିଯାଇଛି, ତାକୁ ନିଲାମ କରିବା ପାଇଁ କିଭଳି ଭାବରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି, ସେ ଖବର ଉପରେ ଆମେ ନଜର ପକାଇବା। ଚଳିତ ଆର୍ଥିକ ବର୍ଷରେ ଯଦି ଆମେ ଦେଖିବା, 11ଟି ଖଣିକୁ ନିଲାମ କରିବେ ରାଜ୍ୟ ସରକାର। ମାର୍ଚ୍ଚ ସୁଦ୍ଧା ଏହି ନିଲାମ ପ୍ରକ୍ରିୟା ସରିବ। ନିଲାମ ହେବାକୁ ଥିବା ଖଣି ମଧ୍ୟରେ ରହିଛି ଲୁହାପଥର, ମାଙ୍ଗାନିଜ୍, ଗ୍ରାଫାଇଟ୍, ଲାଇମଷ୍ଟୋନ୍, ଡୋଲୋମାଇଟ୍ ଖଣି। ଏସବୁ ଖଣିର ନିଲାମ ଡକୁମେଣ୍ଟରେ ସାମାନ୍ୟ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି। ସଂଶୋଧିତ ଡକୁମେଣ୍ଟ ଆସିବା ମାତ୍ରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ଖଣି ନିର୍ଦ୍ଦେଶକ ଦେବୀଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି। ଗତ ଆର୍ଥିକ ବର୍ଷ ରାଜ୍ୟ ସରକାର 24ଟି ଖଣି ନିଲାମ ପାଇଁ ଟାର୍ଗେଟ ରଖିଥିଲେ ଓ ସମସ୍ତ ଖଣି ନିଲାମ ବି ହୋଇଥିଲା। କିନ୍ତୁ ସେଥିରୁ ମାତ୍ର 19ଟି ଖଣିର ମାଇନିଂ ଲିଜ୍ did କାର୍ଯ୍ୟକାରୀ ହୋଇଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।